ସୃଷ୍ଟି କଲେ ମା ଆଦ୍ୟା ଶକ୍ତି କି?
ହଁ।
ଆଦ୍ୟା ଶକ୍ତି ହେଲେ କିଏ ନା ଆଜ୍ଞା ଶବଦ।
ଆଚ୍ଛା।
ଅନାଦି ହେଲେ ନିସ୍ତବ୍ଧ। ନିସ୍ତବ୍ଧରୁ ଜାତ ହେଲା ଶବଦ। ଶବ୍ଦ କେତେ ନା ଶବ୍ଦ ହେଲା 12। ମାତା ହେଲେ ସଂସାରରେ ଆଜ୍ଞା 12। କିପରି ଶବ୍ଦ ସୃଷ୍ଟି ହେଲା ନା ଶବଦ ସିନାଦି ନିସ୍ତବ୍ଧ ଅନାଦି, ନିସ୍ତବ୍ଧ ଶବଦ ଜନ୍ମିଲା।
ନିଃଶବ୍ଦ ଶବ୍ଦ ଜନ୍ମିଲା ରେ ବଲା, ନିଃଶବ୍ଦ ଶବ୍ଦ ଜନ୍ମିଲା।
ଆଉ ଶବଦରୁ ଆଦି ଜନ୍ମ ହୋଇଣ ଫଳ ଫୁଲ ନ ପାଇଲା।
ଧଳା ଫୁଲ ନ ପାଇଲା ରେ ବଲା, ଧଳା ଫୁଲ ନ ପାଇଲା।
ଠାକୁର ଅଭିରାମ ପରମହଂସ ଦେବ କହିଲେ ଆଜ୍ଞା ଶବ୍ଦ ହେଲେ ଆପଣଙ୍କର କିଏ ନା ମା ଆଦ୍ୟା ଶକ୍ତି।
ଆଚ୍ଛା। ଆଚ୍ଛା।
ନିସ୍ତବ୍ଧ ହେଲେ କିଏ ନା ଆପଣଙ୍କର ଅନାଦି। ହେଲେ କିଏ କାହାକୁ ସୃଷ୍ଟି କଲା? ବାପା ସୃଷ୍ଟି କଲେ ଆଜ୍ଞା ମାକୁ।
ହଁ।
କାହିଁକି ନା ମା ନ ଆଇଲେ ଆଜ୍ଞା ସଂସାର ହୋଇପାରିବ ନାହିଁ।
ନାଇଁ।
ଆମେ ସମସ୍ତେ ଆଜ୍ଞା ମାତୃଗର୍ଭରୁ ଆଜ୍ଞା ସଂସାରକୁ ଆଇଛେ।
ଆଚ୍ଛା।
ସେଥିପାଇଁ ଯେତେ ପ୍ରବକ୍ତା ହୁଅନ୍ତୁ ବା ଯେତେ ଜ୍ଞାନୀ ହୁଅନ୍ତୁ, ସେ ଯେତେ ଜ୍ଞାନ କହିଲେ କଣ ହେଲା?
ଆଚ୍ଛା।
ଶ୍ରେଷ୍ଠ ଜ୍ଞାନ ହଉଛି ଆଜ୍ଞା ମାତୃଗର୍ଭ ଜ୍ଞାନ।
ଆଚ୍ଛା।
ସେଥିପାଇଁ କହିଲେ ଆପଣଙ୍କର ହାରିଆ କମାର ନା ବଡ ବଡ ଯୋଦ୍ଧା ଗଲେ ବଙ୍କୁନାଳ ଠାରେ ବଣା ହୋଇଲେ ବାୟା ମନ
ଆରେ ବାୟା ମନ,
ବୀର କେତେ ବୁଡି ମଲେ ବାୟା ମନ।
ହରିବୋଲ।
ତାହେଲେ କାହିଁକି ଆଜ୍ଞା ମାକୁ ବଡ କରାଗଲା? ଯେହେତୁ ମା ଆମକୁ 10 ମାସ 10 ଦିନ ଧରିଲା କୋଉଠି ନା ଆଜ୍ଞା ଗର୍ଭରେ।
ଗର୍ଭରେ।
କେତେ କଷ୍ଟ କେତେ ଯନ୍ତ୍ରଣା ତାକୁ କେବଳ ମା ଆଜ୍ଞା ଅନୁଭବ କରିଛି।
ଆଚ୍ଛା। କରିଛି।
ଗୋଟିଏ ମାକୁ ପଚରାଯିବ, ତୁମେ ତ ପିଲାଟିଏ ଜନ୍ମ କରିଛ, କେତେ କଷ୍ଟ, ମା କହିପାରିବ?
ନା।
ତାକୁ ସେ ଅନୁଭବ କରିଛି। କାହିଁକି ନା ସଂସାର ଭିତରେ ଆପଣ ସମସ୍ତେ କିଏ ଚାଷ କରୁଛି, କିଏ ଚାକିରି କରିଛି, କିଏ ମଧ୍ୟ ପ୍ଲାଣ୍ଟରେ ବହୁତ ଚାକିରି କରିଛନ୍ତି।
ହଁ। ଆଚ୍ଛା।
ଯିଏ ବିନା ଦରମାରେ ଖଟୁଛି ସିଏ ଆଉ କେହି ନୁହଁ, ସିଏ ଆମ ଜଗତଜନନୀ ମା। କାହିଁକି ନା ମାଟି ମୋର ତେରେ ନିଜର, ମାଟି ମୋର ତେରେ ନିଜର, ତାପରି କିଏ ସେ ହବ, ତାପରେ କିଏ ସେ ହବ,
ତାପରେ କିଏ ସେ ହବ, ତାପରେ କିଏ ସେ ହବ,
କୋଳେ ଧରଇ ଦିଏ ଶୁଆଇ, ସରଗ ଜହ୍ନ ଦିଏ ଦେଖାଇ, କୋଳେ ଧରଇ ଦିଏ ଶୁଆଇ, ସରଗ ଜହ୍ନ ଦିଏ ଦେଖାଇ। ମାଟି ମୋର କେଡ଼େ ନିଜର, ମାଟି ମୋର କେଡ଼େ ନିଜର, ତାପରି କିଏ ସେ ହେବ, ତାପରି କିଏ ସେ ହେବ, ତାପରି କିଏ ସେ ହେବ।
ତାପରେ କିଏ ସେ ହବ, ତାପରେ କିଏ ସେ ହବ, ତାପରେ କିଏ ସେ ହବ।
ସେଥିପାଇଁ ସଂସାରରେ ଆଜ୍ଞା ମାକୁ ବଡା କରାଗଲା।
ଆଚ୍ଛା।
ପ୍ରମାଣ କହନ୍ତି ଯୁଗ ଅନେକ, କିନ୍ତୁ ଚାରି ଯୁଗକୁ ଆଜ୍ଞା ସାର କରାଯାଇଛି।
ଆଚ୍ଛା।
ପ୍ରତ୍ୟେକ ଯୁଗରେ ଦେଖନ୍ତୁ ଆଗରେ ଆଜ୍ଞା ମା ରହିଛି।
ହଁ।
ସତ୍ୟ ଯୁଗରେ କିଏ ନା ଲକ୍ଷ୍ମୀ ଆଉ ନାରାୟଣ। କିଏ କହୁଛି ଆଜ୍ଞା ନାରାୟଣ ଲକ୍ଷ୍ମୀ?
ନା।
ଲକ୍ଷ୍ମୀ ନାରାୟଣ। ତ୍ରେତୟାରେ ସୀତା ରାମ, ଦ୍ୱାପରରେ ରାଧା କୃଷ୍ଣ। କଳି ଯୁଗରେ ତମେ କୁଆଡେ ଯାଇଥିଲ? ନା ମୁଁ ଯାଇଥିଲି ଆଜ୍ଞା ଶ୍ରୀମନ୍ଦିରକୁ। ଶ୍ରୀମନ୍ଦିର କିଏ କି ନା ମନ୍ଦିର ଭିତରେ ଅଛନ୍ତି କିଏ ନା ଜଗତର ନାଥ ଜଗନ୍ନାଥ, ଯିଏ ହେଲେ ପରମ ପିତା ଆଜ୍ଞା। ତାହେଲେ ମନ୍ଦିର କାହାର ନା ଶ୍ରୀକୁ ଯିବ ବୋଲି କହି ଜଗତ ପ୍ରକୃତିରେ ଭାଇ,
ଜଗତ ପ୍ରକୃତିରେ ବାଇ, ଜଗତ ପ୍ରକୃତିରେ ବାଇ,
ଆଉ ନାଥଟି ଅଟନ୍ତି ପରମ, ତେଣୁ ଶ୍ରୀ ଜଗନ୍ନାଥ ନାମ,
ତେଣୁ ସେ ଜଗନ୍ନାଥ ନାମ, ତେଣୁ ସେ ଜଗନ୍ନାଥ ନାମ।
ଆରେ ତମେ କୁଆଡେ ଯାଇଥିଲ? ନା ମୁଁ ଯାଇଥିଲି ପୁରୀ। ନା କୋଉ ମନ୍ଦିର? ନା ତା ନାମ ହଉଛି ଶ୍ରୀମନ୍ଦିର। ଶ୍ରୀ କହିଲେ ରାଧା, ଶ୍ରୀ କହିଲେ ଲକ୍ଷ୍ମୀ, ଶ୍ରୀ କହିଲେ ଆଜ୍ଞା ଜୀବତତ୍ଵ। ଅର୍ଥାତ ମନ୍ଦିର ବାହାରେ ଜଗିଛନ୍ତି କିଏ? ଆପଣଙ୍କର ତୋରଣ ଲକ୍ଷ୍ମୀ। ଯିଏ ଯାଇଥିବ ଜଗନ୍ନାଥ ମନ୍ଦିର, ମନ୍ଦିରରେ ପଶୁ ପଶୁ ଗୋଟେ ଲକ୍ଷ୍ମୀ ବଇଛନ୍ତି, ତାଙ୍କ ନାମ ହଉଛି ତୋରଣ ଲକ୍ଷ୍ମୀ। କାହିଁକି ନା ଲକ୍ଷ୍ମୀ ହେଲେ 8 ପ୍ରକାର। ସ୍ୱର୍ଗରେ ତାଙ୍କ ନାଁ କଣ? ସ୍ୱର୍ଗ ଲକ୍ଷ୍ମୀ। ପାତାଳରେ ନାମ କଣ ନା ଈଶ୍ୱରୀ ଲକ୍ଷ୍ମୀ। ଯଜ୍ଞର ନାମ ତାଙ୍କର କଣ?
ନା ଦକ୍ଷିଣା ସ୍ୱରୂପରେ। ଗୋରୁମାନଙ୍କ ପାଇଁ ସିଏ ହେଲେ ସୁରଭି। କାହିଁ ଆଜି ଆପଣ ତ ମା ମାନେ ମହାଲକ୍ଷ୍ମୀ ପୂଜା କରୁଥିବେ, ସେଠି କଣ ଆପଣ ଗଜ ବସେଇଥିଲେ ନା? ଆଜି ଯୋଉ ଲକ୍ଷ୍ମୀ, ତାଙ୍କ ନାମ ହଉଛି ଗଜଲକ୍ଷ୍ମୀ। ଗଜୁ କଣ କୁହାଯାଏ ନା ଗଜ ମୂର୍ଖ। କାହିଁକି ଗଜଲକ୍ଷ୍ମୀ ପୂଜା କରାଯାଉଛି? ଇଏ ଯୋଉ ଲକ୍ଷ୍ମୀ କି ଆଙ୍କୁ ପୂଜିଥିଲେ ଆଜ୍ଞା ଇନ୍ଦ୍ର।
ଆଚ୍ଛା।
ଯେତେବେଳେ ଦୁର୍ବାସା ଋଷି ଦେବଦତ୍ତ ପୁଷ୍ପମାଲ୍ୟ ଆଜ୍ଞା ଦେଲେ ଇନ୍ଦ୍ରକୁ, ଇନ୍ଦ୍ର କଣ କଲେ ନା ଐରାବତ ବେକରେ ନେଇକି ଗଳେଇ ଦେଲେ।
କଣ କଲେ? ଆଚ୍ଛା।
ଦୁର୍ବାସା ହେଲେ ଆଜ୍ଞା କ୍ରୋଧୀ ଋଷି, ରାଗିକି ଇନ୍ଦ୍ରକୁ ଆଜ୍ଞା ଅଭିଶାପ ଦେଲେ, କହିଲେ ତତେ ଲକ୍ଷ୍ମୀ ଛାଡିଯିବେ, ଯୋଉ ହାତୀ ବେକରେ ଗଳେଇছে ମାଳ ତା ମୁଣ୍ଡ ମଧ୍ୟ କଟା ହବ।
ହଁ। ହଁ।
ଆଜ୍ଞା ସେୟା ହେଇଥିଲା, ଲାଗିଥିଲା ଗଣେଶ ବେକରେ। ପୁଷ୍ପବନ୍ତ ଗଜ ସେତ ଐରାବତ ଅଂଶୀ ଉତ୍ତରକୁ ଦିଗ ମୁଣ୍ଡ କରି ଶୋଇଥିଲା। ଇନ୍ଦ୍ର ହେଇଗଲେ ଲକ୍ଷ୍ମୀ ଛଡା। କିପରି ମାଙ୍କୁ ପାଇବେ ନା ଗଲେ ନାରାୟଣ ପାଖକୁ, କହିଲେ ମୁଁ କିଛି କରିପାରିବି ନାହିଁ। କହିଲା ପୁଷ୍କର ତୀର୍ଥରେ ପ୍ରାର୍ଥନା ବାବୁ ଇନ୍ଦ୍ର ଯେ କଲେ, ମାତା ଗଜ ଲକ୍ଷ୍ମୀ ବାବୁ ପରା ସେ ପୂଜିଥିଲେ। ଯେତେବେଳେ ଆଜ୍ଞା ସମୁଦ୍ର ମନ୍ଥନ କରାଗଲା, ଲକ୍ଷ୍ମୀ ବାହାରିଲେ କୋଉଠୁ ନା ଆଜ୍ଞା ସମୁଦ୍ରରୁ ବାହାରିଥିଲେ ଆଜ୍ଞା ଐରାବତ ହସ୍ତି, ବାହାରିଥିଲେ ମା ଜଗତଜନନୀ ମା ଲକ୍ଷ୍ମୀ, ଯାହାଙ୍କ ନାମ ହେଲା ଆଜ୍ଞା ଗଜଲକ୍ଷ୍ମୀ।
ଆଚ୍ଛା। ଆଚ୍ଛା।
ଇନ୍ଦ୍ରଙ୍କ ପାଇଁ ଯୋଉ ମା ଜଗତଜନନୀ ମା ଲକ୍ଷ୍ମୀ କୃପା କରିବାରୁ ଇନ୍ଦ୍ର ପୁଣି ଆଜ୍ଞା ତାଙ୍କ ଧନ ସମ୍ପଦ ଆଜ୍ଞା ଫେରି ପାଇଲେ। ସେଥିପାଇଁ ମାଙ୍କ ନାମ ଗଜଲକ୍ଷ୍ମୀ। କିନ୍ତୁ ଆସୁଛି ଆପଣଙ୍କର କାର୍ତ୍ତିକ ପରେ କୋଉ ମାସ ନା ମାର୍ଗଶିର ମାସରେ କୋଉ ଲକ୍ଷ୍ମୀ ପୂଜା କରାଯିବ ନା ଆଜ୍ଞା ମହାଲକ୍ଷ୍ମୀ। କାର୍ତ୍ତିକରେ ପୂଜା ଯାଉଛି କୋଉ ଲକ୍ଷ୍ମୀ କି ନା ମା ଗଜଲକ୍ଷ୍ମୀ କି, ଯାହାକୁ ପୂଜା କରିଥିଲେ ଦେବାଦେବ ଆପଣ ଇନ୍ଦ୍ର ମହାରାଜ। ହେ ମୋର ଜ୍ଞାନୀ ମଣ୍ଡଳୀ, ସେଥିପାଇଁ ଲକ୍ଷ୍ମୀଙ୍କ ତତ୍ତ୍ୱ ହଉଛି ଆଜ୍ଞା ସ୍ୱତନ୍ତ୍ର। ଲକ୍ଷ୍ମୀ କିଏ ନା ଲକ୍ଷ୍ମୀ ପଦ୍ମାଳୟା ପଦ୍ମା, କମଳା ଶ୍ରୀହରି ପ୍ରିୟା, ଇନ୍ଦିରା ଲୋକମାତା, ମା କ୍ଷୀରାବ୍ଦି ତନୟା ରମା, ଭାର୍ଗବୀ ଲୋକମାତା, କ୍ଷୀର ସାଗରା କନ୍ୟକା। ଲକ୍ଷ୍ମୀ ଯୋଉଠି ନାହାନ୍ତି ସେ ଜାଗା ଆଜ୍ଞା ଶ୍ରୀହୀନ। ଲକ୍ଷ୍ମୀ ଯୋଉଠି ଅଛନ୍ତି ସେ ବଜାର ଆଜ୍ଞା ହସିବ। ଆଉ ଯୋଉ ଜାଗାରେ ଲକ୍ଷ୍ମୀ ନାହାନ୍ତି ଆଜ୍ଞା ପୂଜା କରିବେ ତ ଆଉ ମା ସିନା ଦେଲେ ଆଜ୍ଞା ମାନେ ପୂଜା କରିବେ।
ହଁ।
ଚାରି ଯୁଗରେ ଆଜ୍ଞା ମା, ସତ୍ୟ ଯୁଗରେ ଲକ୍ଷ୍ମୀ ନାରାୟଣ, ତ୍ରେତୟାରେ ସୀତାରାମ, ଦ୍ୱାପରରେ ରାଧାକୃଷ୍ଣ, କଳି ଯୁଗରେ ମନ୍ଦିର କାହାର? ଜଗନ୍ନାଥଙ୍କର। ଲାଗି ଲାଗି ପ୍ରଭୁ ବାହୁତି, ତମର ନାହିଁ ପରା ପଟା ପାଉତି,
ନାହିଁ ପଟା ପଟା ପାଉତି ପ୍ରଭୁ, ନାହିଁ ପଟା ପଟା ପାଉତି,
ଲାଗି ଲାଗି ପ୍ରଭୁ ବ୍ୟାହୁତି, ତମର ନାହିଁ ପରା ପଟା ପାଉତି,
ନାହିଁ ପରା ପଟା ପାଉତି, ଭଲା ନାହିଁ ପରା ପଟା ପାଉତି।
ପ୍ରଭୁ ଏ ଜାଗା ତମର ନା ଶ୍ୱଶୁର ଘରର ଜାଗାରେ ଭଡା ରହିଅଛ ତୁମେ ଠାକୁରେ,
ଅଛ ଭଲା ତୁମେ ଠାକୁରେ, ଭଲା ରହିଅଛ ପ୍ରଭୁ ଠାକୁରେ,
ଶ୍ୱଶୁର ଘରର ଜାଗାରେ ଭଡା ରହିଅଛ ତୁମେ ଠାକୁରେ,
ରହିଅଛ ତୁମେ ଠାକୁରେ, ଭଲା ରହିଅଛ ତୁମେ ଠାକୁରେ।
ସେଥିପାଇଁ ଲକ୍ଷ୍ମୀ ଛାଡ଼ିବାରୁ ନା ଲକ୍ଷ୍ମୀ ଛଡା ହୋଇ 12 ବର୍ଷ ହୋଇ ନା ଲକ୍ଷ୍ମୀ ଛଡା ହୋଇ ସେଇ ଦୁଇ ଭାଇ 12 ବର୍ଷ ବୁଲୁଥିଲେ, ସୁଭଦ୍ରା ଉଠିଥିଲେ, ସୁଭଦ୍ରା
ଉଠିଥିଲେ, ସୁଭଦ୍ରା ଉଠିଥିଲେ, ସୁଭଦ୍ରା ଉଠିଥିଲେ।
ଆପଣ ମା ମାନେ ଲକ୍ଷ୍ମୀ ପୁରାଣ ପାଠ କରୁଥିବେ, ଲେଖାଯାଇଛି କଣ ନା ଜଗନ୍ନାଥ ବଳଭଦ୍ର ଲକ୍ଷ୍ମୀ ଛଡା ହେଇଗଲେ, ବୁଲିଲେ କେତେ ବର୍ଷ ନା 12 ବର୍ଷ। ଯିଏ ବ୍ରହ୍ମାଣ୍ଡ କର୍ତ୍ତା ତାଙ୍କୁ କଣ କିଛି ମିଳିଲାନି ଖାଇବାକୁ?
ନା।
ଏଇଟା ଲୋକକୁ ଶିକ୍ଷା ଦେବା ପାଇଁ ବଳରାମ ଦାସ ଏ ପୁରାଣକୁ ରଚନା କରିଛନ୍ତି। କାହିଁକି ନା ନାରୀମାନଙ୍କୁ କେବେ ବାଡେଇବ ନାହିଁ, ନାରୀମାନଙ୍କୁ ଯୋଉ ପୁରୁଷ ହାତ ଉଠାଏ ଲକ୍ଷ୍ମୀ ରହିବେ ନାହିଁ। ଆଜିକାଲି ତ ସବୁ ବିପରୀତ କଥା ହଉଛି।
ହଁ।
ସାଡୁ ମଦ ଖାଇକି ଆସିବେ, କିଛି ଦେଇନଥିବେ, ଏ ରୋଷେଇ ହେଇନି। ସେଥିପାଇଁ ଲକ୍ଷ୍ମୀଙ୍କ ରହିବା ଜାଗା ସ୍ୱତନ୍ତ୍ର। ଯୋଉ ଘରେ ବେଶୀ ପାଟିତୁଣ୍ଡ ହବ ଲକ୍ଷ୍ମୀ ଚାଲିଲେ, ବେଶୀ ଗହଳି କାହା ସହିତ କାହା ପଡିବନି, ଲକ୍ଷ୍ମୀ ରହିବେ ନାହିଁ। କେହି କାହାକୁ ନ ମାନିବେ, ବଡ ସାନ ମାନିବ ନାହିଁ, ଲକ୍ଷ୍ମୀ ରହିବେ ନାହିଁ। ମାଙ୍କୁ ରଖିବାକୁ ହେଲେ, ମାଙ୍କୁ ପାଇବାକୁ ହେଲେ ସେତିକି ସାଧନା ଦରକାର, ବିନମ୍ର ଦରକାର। ବୈକୁଣ୍ଠ ସମାନ ଅଟେ ସେଇ ଘର, ପରସ୍ପର ସ୍ନେହ ଜଇ ଥାଏ ନିରନ୍ତର। ଯୋଉ ମାଙ୍କ ପାଖରେ ସମସ୍ତେ ଆଜ୍ଞା ସମାନ, ଯୋଉ ମା ପାଖରେ ଜାତି ଅଜାତି ବ୍ରାହ୍ମଣ ଚଣ୍ଡାଳ ମାଙ୍କ ପାଖରେ କିଛି ଆଜ୍ଞା ବାରଣ ନାହିଁ। କୋଉ ପାଦକୁ ଏମାନେ ସେବା କରିଥିଲେ? ପ୍ରକୃତ ପାଦ କିଏ? ପାଦ ଆମେ କାହାକୁ କହିବା? ଆପଣଙ୍କର କେଶବ ନାରାୟଣ ଚରମନାଥ ଗୁରୁସ୍ୱାମୀଙ୍କର ପ୍ରକୃତ ପାଦ କିଏ ନା ପାଦ ବୋଲିଣ ଯାକୁ କହି ମହାଶୂନ୍ୟରୁ ଆସେ ବହି,
ମହାଶୂନ୍ୟରୁ ଆସେ ବହି, ମହାଶୂନ୍ୟରୁ ଆସେ ବହି,
ବୋଲାନ୍ତେ କବାର କହିଲା ପାଦ ବୋଲିଣ ଆଜ୍ଞା ଯାହାକୁ କହି ମହାଶୂନ୍ୟରୁ ଆସେ ବହି।
ହରିବୋଲ।
ଆଜ୍ଞା ମହାଶୂନ୍ୟ ବୋଲନ୍ତେ କାହାକୁ କହିବା ନା ଏଇ ଜାଗା ହେଲା ଆପଣଙ୍କର ମହାଶୂନ୍ୟ, ଯାହାକୁ ମାପିଲେ ଆଜ୍ଞା ହାତେ ଚୌକେ, ହାତ କଲା 24 ଆଙ୍ଗୁଳି, ଚୌକେ ମିଶିଲେ 4 ଆଙ୍ଗୁଳି। ଆସୁଛି କୋଉଠି ପବନ ନା ବ୍ରହ୍ମରନ୍ଧ୍ରରୁ ଜାଣି ବହୁଛି ପବନ,
ବହୁତ ପବନ ଭଲା, ବହୁତ ପବନ,
ମୁଖ ପଦ୍ମ କଇଁ ଚୋର ବାଜେ ଘନ ଘନ,
ବାଜେ ଘନ ଘନ ଭଲା, ବାଜେ ଘନ ଘନ,
ପରାଗ ପବନ ପରା ତହିଁ ଚାଲି ଯାଏ,
ତହୁ ଚାଲି ଯାଏ ଭଲା, ତହୁ ଚାଲି ଯାଏ,
ନାରୀର ସେହି ଅଙ୍ଗକୁ ପୁରୁଷ ନ ଛୁଏଁ,
ଭଲା ପୁରୁଷ ନ ଛୁଏଁ, ନାରୀର ଅଙ୍ଗକୁ ଭଲା ପୁରୁଷ ନ ଛୁଏଁ, ନାରୀର ପୁରୁଷ ନ ଛୁଏଁ, ନାରୀର ଅଙ୍ଗକୁ ଚାହେ ପୁରୁଷ ନ ଛୁଏଁ, ନାରୀର ଅଙ୍ଗକୁ ଚାହେ ପୁରୁଷ ନ ଛୁଏଁ, ନାରୀର ଅଙ୍ଗକୁ ଚାହେ ପୁରୁଷ ନ ଛୁଏଁ।
ଠାକୁର ଗୁରୁସ୍ୱାମୀ କହିଲେ ପାଦ ବୋଲିଣ ଆଜ୍ଞା ଯାହାକୁ କହିବ ଆଜ୍ଞା ବୁଝି ହଉଛି ନା, ମହାଶୂନ୍ୟରୁ ଆସେ ବହି।
କହି କହି
ତାହେଲେ କୋଉ ପାଦ ନା ବ୍ରହ୍ମର ବେନି ପାଦ ଦେଖ, ଆସୁଛି ଯାଉଛି ନିରେଖ।
ଆସୁଛି ଯାଉଛି ଦେଖ, ଆସୁଛି ଯାଉଛି ଦେଖ,
ଯେତିକି ମା ମାନେ ଆମର ବସିଛନ୍ତି, ଆପଣ ସ୍ୱାମୀ ପାଦ ସତ ସେବା କରୁଛନ୍ତି। ପ୍ରକୃତ ସ୍ୱାମୀଙ୍କ ପାଦ କି? ଯୋଉ ପାଦ ଆପଣଙ୍କ ସ୍ୱାମୀ ସେବା କରୁଛନ୍ତି, ଆପଣ ମଧ୍ୟ ସେବା କରୁଛନ୍ତି। ଲୋକ ଜାଣିବାକୁ ଆଜ୍ଞା କିଏ କାର ସ୍ୱାମୀ କିଏ ସ୍ତ୍ରୀ, ଆଜ୍ଞା ଆମେ ସମସ୍ତେ ଜୀବ ରୂପକ ରାଧା। ସ୍ୱାମୀ କହିଲେ ଜଣେ, ଏକଇ ପୁରୁଷ ମୁରାରୀ, ଯେ ସକଳ ଘଟରେ ଅଛନ୍ତି ପୁରୀ। ତାଙ୍କ ପାଦ ନଥିଲେ ସଂସାର ସ୍ଥିତି ଆଜ୍ଞା ରହିବ ନାହିଁ। ଆଜି ମୃତ୍ୟୁଞ୍ଜୟ ଯୋଉ ପାଦକୁ ସେବା କଲେ ସେ କୋଉ ପାଦ ନା ବ୍ରହ୍ମର ବେନି ପାଦ ଦେଖ, ଆସୁଛି ଯାଉଛି ନିରେଖ। ଜାଣିବା ଆଉଛି କିଏ ଯାଉଛି କିଏ।
କିଏ
ଅଚ୍ୟୁତାନନ୍ଦ ମହାପୁରୁଷ ବହି ନାମ ହେଲା ବ୍ରହ୍ମ ସାଙ୍କଳି। ଆସୁଛି କିଏ ତା ନାମ କହିବା,
ଆସୁଛି କିଏ ତା ନାମ କହିବା,
ଯାଉଛି କିଏ ତା ନାମ କହିବା।
ଯାଉଛି କିଏ ତା ନାମ କହିବା।
ପଚାରିଲେ ରାମଦାସ ଠାକୁର ଆପଣ ତ କହିଲେ, ମତେ ବୁଝଉନାହାନ୍ତି, ଆସୁଛି କିଏ ତା ନାମ କହିବା, ଆଉଛି କିଏ ଯାଉଛି କିଏ ନା ଯାଉଛି ପରମ ଆସୁଛି ଜୀବ,
ଆଚ୍ଛା, ହଁ, ଆଉଛି କହିବା କିଏ ସେ ଯାଉଛି ପରମ ଆସୁଛି ଯିବା,
ହକାରେ ସକାରେ ଲାଗିଛି ଭାବ।
ସକାଳେ ସକାଳେ ଲାଗିଛି ଭାବ।
କହିଲେ ବାବୁରେ ରାମଚନ୍ଦ୍ର, ଯୋଉ ପବନଟା ବାହାରକୁ ଗଲା ସିଏ ହେଲା ପରମ, ଯେ କିଛି ଆଜ୍ଞା ବାହାରିଲା ନାହିଁ।
ଆଚ୍ଛା,
ଯୋଉ ପବନ ଭିତରକୁ ଆଇଲା ଗନ୍ଧ ଦୁର୍ଗନ୍ଧ ସବୁ ବାହାରିବାରୁ ଭାଗବତ କଣ କହିଲେ ନା ଜୀବକୁ ଭୁଞ୍ଜାଇ ଭୁଞ୍ଜାଇ ପରମ ସାକ୍ଷୀ ରୂପେ ଥାଏ।
ପରମ ସାକ୍ଷୀ ରୂପେ ଥାଏ, ପରମ ସାକ୍ଷୀ ରୂପେ ଥାଏ।
ସେଥିପାଇଁ ଆଜି ଯୋଉ ପାଦକୁ ସେବା କରି ଅକର୍ମ କର୍ମଦାୟକ ନାମ ଦିଆଗଲା ଆଜ୍ଞା ମୃତ୍ୟୁଞ୍ଜୟ।
ଆଚ୍ଛା,
ସେ କୋଉ ପାଦ ନା ଏକାକ୍ଷର ପାଦ। ମୁଁ କହୁନି, ଅଭିରାମ ପରମହଂସ କହିଛନ୍ତି ନା ତାତି ତିନା କେତେ ବାଜେ ମୃଦଙ୍ଗ,
ତାତେ ଦିନା କେତେ ବାଜେ ମୃଦଙ୍ଗ,
ଆଦ୍ୟ ସତ୍ୟ ଯୁଗ ମନରେ ହେଜ,
ମନରେ ହେଜାରେ ମନରେ ହେଜ,
ଭଗବାନ ଥିଲେ ନିଗମ ପୁର,
ନିଗମ ପୁର ସେ ନିଗମ ପୁର,
ତାଙ୍କ ମୁଖୁ ଜନ୍ମିଲା ଏକାକ୍ଷର,
ସବୁକୁ ଜାତି ନାରୀ କାଚର,
ସେହି ଏକାକ୍ଷର ସ୍ୱାଧୀନ ହର,
ଯାଇ ଏକାଚର ସ୍ୱାଧୀନ ହର,
ଯୁଗ ଯୁଗକୁ ହୋଇଲେ ଅମର।
ଯୁଗ ଯୁଗକୁ ହୋଇଲେ ଅମର।
ଏ ମୋର ଜ୍ଞାନୀ ଗୁଣୀ ବରେଣ୍ୟ ସନ୍ଥ ସମାଜ, ଅଭିରାମ ପରମହଂସ ଦେବ କହିଲେ ଯୋଉ ଏକାକ୍ଷର ପାଦକୁ ସାଧନ କରି, ଏକାକ୍ଷର ତତ୍ତ୍ୱକୁ ସାଧନ କରି ଆଜି ଯୁଗକୁ ଯୁଗ ଅମର।
ହଁ, ଆଚ୍ଛା।